କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ସିଗୁଣି ଗାଁ ନିକଟରେ ମଙ୍ଗଳବାର ଏକ ବୋଲେରୋ ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋଟି ପିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋବାଇଲ ମେଡିକାଲ ଟିମ୍ର ବୋଲି ଜଣାପଡ଼ିଥିବା ବେଳେ ମୃତ ସ୍କୁଟି ଆରୋହୀ ଜଣକ ପିରିଙ୍ଗିଆ ବ୍ଲକ ପ୍ଲାବୁଡ଼ି ପଞ୍ଚାୟତ ଅନ୍ତର୍ଗତ ସିଗୁଣି ଗାଁର ପ୍ରଫୁଲ୍ଲ ପଣ୍ଡାଙ୍କ ପୁଅ ମନୋଜ ପଣ୍ଡା ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ସ୍କୁଟି ଆରୋହୀ ଜଣକ ନିଜ ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ଅଞ୍ଚଳରେ ଥିବା ଜଣାପଡ଼ିଥିବା ବେଳେ ସିଗୁଣି ଗାଁରେ ଥିବା ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଏକ ଦୋକାନ କରି ବ୍ୟବସାୟ କରିଆସୁଥିଲେ। ତେବେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସ୍କୁଟି ଆରୋହୀ ଜଣଙ୍କୁ ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭର ଜଣକ ଚିକିତ୍ସା ପାଇଁ ପିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୂଚନା ଅନୁସାରେ ମୃତ ସ୍କୁଟି ଆରୋହୀ ଜଣକ ନିଜ ଦୋକାନ ସାମଗ୍ରୀ କିଣିବା ପାଇଁ ପିରିଙ୍ଗିଆ ସାପ୍ତାହିକ ବଜାରକୁ ଆସି ନିଜ ଗାଁ ସିଗୁଣିକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ମେଡିକାଲର ଏହି ମୋବାଇଲ ହେଲ୍ଥ ଟିମ୍ର ବୋଲେରୋ ରୋଗୀମାନଙ୍କୁ ଛାଡ଼ି ଫେରୁଥିବା ସମୟରେ ମୁସଲି ପାଙ୍ଗାଠାରୁ ପାଙ୍ଗା ଯାଇଥିବା ମୁଖ୍ୟ ରାସ୍ତାର ସିଗୁଣି ଗାଁ ନିକଟରେ ଥିବା ଘାଟି ବୁଣାଣିରେ ସମ୍ପୃକ୍ତ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଅନ୍ୟପଟେ ମେଡିକାଲରୁ ଖବର ପାଇ ପ୍ରଥମେ ପିରିଙ୍ଗିଆ ପୋଲିସ ମେଡିକାଲରେ ପହଞ୍ଚିଥିଲା। ପରେ ମୃତ ଯୁବକଙ୍କ ପିତା ପ୍ରଫୁଲ୍ଲ ପଣ୍ଡା ଗୋଛାପଡ଼ା ଥାନାରେ ଏକ ଲିଖିତ ଏତଲା ଦେଲା ପରେ ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନିର୍ଦ୍ଦେଶ କ୍ରମେ ଗୋଛାପଡ଼ା ଥାନାର ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳ ପିରିଙ୍ଗିଆ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୋଛାପଡ଼ା ଥାନାରେ 65/2023ରେ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରିବା ସହ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରିବା ସହ ବୋଲେରୋ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଥିବା କହିଛନ୍ତି ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ report, Smile TV News Live।